ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ଏଇଟା ହେଉଛି ମଙ୍ଗଳବାର ଦିନର ବ୍ଲଗ୍ଟା, ଯେନ୍ଟାକି ଆମର୍ ମାନେ ଜେଜେ ଶାଶୁ ତାଙ୍କର ଶ୍ରାଦ୍ଧ ଥିଲା। ତ ହେଥିର୍ଲାଗି ଏଇଟା ପୂଜା ପାଠ ଏଇଟା ଚାଲିଛି। ଆଉ ବ୍ରାହ୍ମଣ ଆଜ୍ଞା ବି ଆସିଗଲେନ, ଆଉ ବାପା ଯାଉଛନ୍ ଏଇଟା ତାଙ୍କର ଗୋଡ଼ ଧୋଇକିରି। କେନ୍ତା ବୋଇଲେ ଏଇଠି ଗୋଟେ କଲଚର୍ ଅଛି କି ବ୍ରାହ୍ମଣ ଆସିଲା ମାତ୍ରକେ ବାପାଙ୍କର ମା, ଯେହେତୁ ବାପା ନିଜେ ଶ୍ରାଦ୍ଧ କରୁଛନ୍, ତ ସେଥିର୍ଲାଗି ସେ ନିଜେ ହିଁ ଗଲେ ଗୋଡ଼ ଧୋଇବାର୍ ଲାଗି। ତାଙ୍କୁ ଗୋଡ଼ ଗୁଡ଼ା ଧୋଇକିରି ମାନେ ଭିତରକୁ ଆଣବେ ଆଉ ପୂଜାଟା ଆରମ୍ଭ ହେବ ବୋଲିକିରି। ଏଇଟା ଚାଲିଲା, ତାଙ୍କର ପୂଜା ପାଠ ଆରମ୍ଭ ହେଇଗଲା। ଗଣେଶଙ୍କର ସ୍ତୁତିରୁ ହିଁ ସବୁ ଜିନିଷ ଆରମ୍ଭ ହୁଏ, ତ ହେଥିର୍ଲାଗି ଏଇଟା ପୂଜାଟା ଷ୍ଟାର୍ଟ କରିଦେଲେ। ତାପରେ ବିଭିନ୍ନ ଜିନିଷ ଗୁଡ଼ାକ କରାହେଲା। ଆଉ ଆଗରୁ ତ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛେ କେତେଟା ଜିନିଷ ସବୁ ରେଡ଼ି କରାହେଇଛି। ଆଉ ଏଇଟା ଯେତେବେଳେ ସେ ମକର ସଂକ୍ରାନ୍ତି ସେ ଟାଇପ୍ର ଶ୍ରାଦ୍ଧ ନୁହେଁ, ଏଇଟା ପାର୍ଟିକୁଲାର ସେ ଜେଜେ ଶାଶୁଙ୍କର ଡେଥ୍ ଆନିଭର୍ସରୀ ଆଏ, ତ ତାଙ୍କର ନାଁରେ ହିଁ ମାନେ ପୂଜାଟା କରାହେଉଛି। ସେଥିଲାଗି ସବୁ ଜିନିଷ ରେଡ଼ି କରାହେଇଥିଲା। ଆଉ ବ୍ରାହ୍ମଣ ଆସିବାର ଆଗରୁ ହିଁ ସବୁ ଜିନିଷ ଆମେ ରେଡ଼ି କରିଦେଇଥିଲୁ। ଆଉ ମା ତ ସକାଳୁ ଉଠିକିରି ସବୁ ଜିନିଷ ମାନେ 4 ବଜେରୁ ବୋଧେ 3 ବଜେରୁ ଉଠିକିରି ସେ ରେଡ଼ି କରିଥିଲେ ସବୁ ଜିନିଷ। ଗାଧା ପାଧା କରିକିରି ସବୁ ଜିନିଷ ଧୀରେ ଧୀରେ କରୁଥିଲେ। କେନ୍ତା ବୋଇଲେ ଏଇଟା ବହୁତ ଟାଇମ୍ ଲାଗିଯାଏ, ବହୁତ ଜିନିଷ ଦରକାର ପଡ଼େ ଏଇ ସବୁ ଜିନିଷରେ। ତ ହେଥିର୍ଲାଗି ସେ ଗୋଟେ ଗୋଟେ କରିକି କରୁଥିଲେ। ଆଉ ଗାଧା ପାଧା କରିକିରି ବି ବିରି ଫିରି ଚାଉଳ ଫାଉଳ ସବୁ ବତୁରାବାକୁ ପଡ଼େ।
ହାତ ଧୋଇଦିଅ।
ତ ଯିଏ ହେଲେ ଜଣେ ସକାଳୁ ଉଠବାର ଅଛି, ତ ସେ ହିଁ ସକାଳୁ ଉଠିଥିଲେ ଆଉ ସବୁ ଯାକ ବତରା ବତରି କରିକି ରେଡ଼ି କରିକି ରଖିଦେଇଥିଲେ ମୁଁ ଉଠବାର ଆଗରୁ ହିଁ। ଆଉ ତାରପରେ ମୁଁ ମୋର ରୋଷେଇ କାମଟା ଆରମ୍ଭ କଲି। ଆଉ ଏତ୍କି ବେଳ ତକ୍ ଆମର ରୋଷେଇ କାମ ଟୋଟାଲ୍ ଆରମ୍ଭ ନାଇଁ ହେଇଥାଇ, ପୂଜାର ସବୁ ବିଧି ନିୟମ କାନୁନ ସବୁ ଚାଲିଥିଲା। ଆଉ ସମସ୍ତେ ଯଦି ନାଇଁ ରହିବେ ବୋଲେ ପୂଜାଟା ଭଲ୍ ବି ନାଇଁ ଲାଗେ। ସେଥିଲାଗି ସମସ୍ତେ ବସିଥିଲୁ। ଏଇଟା ପୂଜା ଅଲରେଡ଼ି ଆରମ୍ଭ ହେଇଥିଲା। ଆଉ ମା ବି ଯୋଉଟା ଯୋଉଟା ଦରକାର ଆଣିକିରି ଦଉଥିଲେ। କେନ୍ତା ବୋଲେ ମୁଁ ବ୍ଲଗ୍ ବନଉଥିଲି ବୋଇଲେ ସବୁ ଜିନିଷ ଦେଇ ନାଇଁ ପାରୁଥାଏ। ଆଉ ଏଇଟା ଦେଖୁନ୍, ଚାଉଳ ଏନ୍ତା ସବୁ ପନିପରିବା ଏନ୍ତା ଦିଆ ହୁଏ। ଆଉ ବହୁତ ଜିନିଷ ଏନ୍ତା କପଡ଼ା ଫପଡ଼ା ବି ଏମିତି ଦିଆ ହୁଏ। ଆଉ ଆପଣମାନେ ତ ଜାଣିଥିବେ ଏସବୁ ଜିନିଷରେ କ'ଣ କ'ଣ ଦରକାର ପଡ଼େ। ଆଉ ପଇତା ବି ଚେଞ୍ଜ ହୁଏ, ସେଟା ଆପଣମାନେ ଆଗକୁ ଦେଖିପାରିବେ। ଦେଖୁନ୍ ଏଇଟା। ଆଉ ପଇତାଟା ଚେଞ୍ଜ କରିବା ନିହାତି, ମାନେ ଇ କାମ ମାନକେ ପଇତାଟା ନିହାତି ଭାବରେ ଚେଞ୍ଜ ହୁଏ। ଆଉ ଆମର ଯେଉଁ ମକର ସଂକ୍ରାନ୍ତି ଅଛି, ସେତେବେଳକୁ ବି ଯେନ୍ ମାନେ ପିତୃପୁରୁଷଙ୍କୁ ଯେନ୍ ଶ୍ରାଦ୍ଧଟା ଦିଆ ହୁଏ, ସେତେବେଳେ ବି ପଇତା ଚେଞ୍ଜ କରାହୁଏ। ଆଉ ଏବେ ବି ମାନେ ତାଙ୍କର ମାନେ ଆମର ବାପାଙ୍କର ଯେନ୍ ବାପା ହଉ କି ମା ହଉ, ଯେଉଁ ଶ୍ରାଦ୍ଧ ଦଉଛନ୍ ବାପା, ସେତେବେଳେ ବି ତାଙ୍କର ପଇତାଟା ଚେଞ୍ଜ କରିବାକୁ ପଡ଼ୁଥିଲା। ଆଉ ଏଇଟା ସବୁବେଳେ ଚେଞ୍ଜ କରିବାକୁ ହିଁ ପଡ଼େ। ଏଇ ଟାଇମ୍ରେ ପୁରୁଣାଟାକୁ ଅଲଗେଇ ଦେଇକିରି ନୂଆ ପଇତାକୁ ଧାରଣ କରିବେ, ଏଇଟା ହେଉଛି ତାର ବିଧି। ତ ହେଟା ଆମର ମାନେ ବ୍ରାହ୍ମଣ ଆଜ୍ଞା କହୁଥିଲେ, ସେ ନିଜେ ହିଁ ଧରିକି ଆସିଥିଲେ ପଇତାଟା। ଆଉ ସେ ସବୁବେଳେ ନିଜେ ହିଁ ଧରିକି ଆସନ୍। କେନ୍ତା ବୋଇଲେ ଟିକେ ବଡ଼ ପଇତା ଦରକାର ପଡ଼େ। ଆଉ କ'ଣ ତାଙ୍କର ଗୋଟେ ଅଲଗା ମାନେ ନିଜେ ତିଆରି କରିକି ହିଁ ସେ ଧରିକି ଆସନ୍ ତାଙ୍କର ଇଚ୍ଛାରେ। ଆଉ ଦେଖୁନ୍, ଏଇଟା ସବୁ ଚାଲିଛି। ଆଉ ବହୁତ ସାରା ଜିନିଷ ମାନେ କାଣା କହିବି, ଆଉ ଛୋଟମୋଟିଆ ଜିନିଷ ବି ମାନେ ରାଶି ଠାନୁ ଆରମ୍ଭ କରିକି ବହୁତ ଜିନିଷ ମାନେ ଦରକାର ପଡ଼େ। କେତେବେଳେ ଆମେ ଭୁଲି ବି ଯାଇଥାଉ। ତ ଏଥର ସେ ଇଏ ହିଁ ଆସନ୍ ସବୁବେଳେ ଆମର, ତ ହେଥିର୍ଲାଗି ମାନେ ସେ ନିଜେ ହିଁ ଧରିକି ଆସିଥିଲେ। ଭୁଲି ଭୁଲା ଯାଇଥିବ କାଇଁ ବୋଲିକିରି ସେ କହୁଥିଲେ, ନାଇଁ ନାଇଁ, ଏଇଥର ଆମେ ସବୁ ରେଡ଼ି କରିଦେଇଛୁଁ। ଯେହେତୁ ଆସିଲେନି କେତେ ଥର ବୋଇଲେ ସବୁ ଜିନିଷ କହିଦେଇଥାନ୍, ତ ସେ ଅନୁସାରୁ ଗୋଟେ ଆଗର ଦିନୁ ହିଁ ସବୁ ଜିନିଷ ରେଡ଼ି କରାହେଇଯାଇଥାଏ। ଆମ୍ବ ପତ୍ରଠୁ ଆରମ୍ଭ କରିକି ସବୁ ଜିନିଷ ରେଡ଼ି କରାହେଇଥାଏ ଏନ୍ତା। ଆଉ ସେ ଆସିକିରି ଜଷ୍ଟ ବସିକିରି, ତଳେ ବସି ନାଇଁ ପାରନ୍। ଆପଣମାନେ ଭାବୁଥିବେ କି ଷ୍ଟୁଲରେ ବସିକିରି ମାନେ ପୂଜାଟା କରୁଛନ୍, କରିବା କଥା ନୁହଁ, କିନ୍ତୁ ଆପଣମାନେ ତ ଦେଖିପାରୁଥିବେ। ଆଉ ଓଲ୍ଡ ଏଜ୍ରେ ଦୁଇ ଲୋକ ଓଲ୍ଡ ପର୍ସନ୍, ତ ସେମାନେ ତଳେ ବସି ହିଁ ନାଇଁ ପାରନ୍। ଯେହେତୁ ହେଲ୍ଦି ବେଲ୍ଦି ବି ଅଛନ୍, ତଥାପି ମାନେ ତଳେ ବସି ନାଇଁ ପାରନ୍। ବସିଲେ ଉଠବାର୍ ଲାଗି ଅସୁବିଧା ହେବ, ସେଥିର୍ଲାଗି ଷ୍ଟୁଲଟା ରେଡ଼ି କରାହେଇଛି। ଆଉ ଆପଣମାନେ କିଛି ଖରାପ ନାଇଁ ଭାବିବେ ଦେଖିକିରି କି ପୂଜା କରାହେଉଛି ତ ଷ୍ଟୁଲରେ ବସିକିରି ଏନ୍ତା ପୂଜା କରାହୁଏ କି ନାଇଁ ବୋଲିକିରି। କିନ୍ତୁ ଇ ପ୍ରୋବ୍ଲେମ୍ ଲାଗି ହେଥିର୍ଲାଗି ତାଙ୍କୁ ଷ୍ଟୁଲ୍ ଦିଆହେଇଛି, ଦୁଇ ଲୋକ ବସିକି ପୂଜା କରିବେ ବୋଲିକିରି। ଆଉ ଏଇଟା ପୂଜା ଅଲରେଡ଼ି ସରିଲାନେ। ଆଉ ବ୍ରାହ୍ମଣକୁ ତାଙ୍କ ଦକ୍ଷିଣା ଦିଆହେଉଛି। ଆଉ ଯାହା କିଛି ବି ତାଙ୍କର କପଡ଼ା ଲତା ଅଣା ହେଇଥିଲା, ତାଙ୍କୁ ଦିଆହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବ୍ୟାଗ୍ରେ ରଖାହେଇଛି। ଆଉ ଆପଣମାନେ ତ ପରିବା ପତ୍ର ଯେତେ ଆଣିଲେ ବି ଚଳିବ, କିନ୍ତୁ ସେ କିଛି ଡିମାଣ୍ଡ ନାଇଁ କରନ୍, ଏଇଟା ହେଲେ ଯାକେ ଚଳେ ବୋଲିକିରି। ସେଇ ହିସାବରେ ଆମକୁ ଦେବାକୁ ପଡ଼େ। ଆଉ ତାଙ୍କ ତରଫରୁ କିଛି ବି ଡିମାଣ୍ଡ ନାହିଁ, ଯାହା ଦେଲେ ବି ସେ ଖୁସି। ତ ଏଇସବୁ ଜିନିଷ ଆମ ଦୁଷ୍ମନ୍ତ ବାବୁ ଗୋଟେ ବ୍ୟାଗ୍ରେ ଭର୍ତ୍ତି କରିକି।
ନେଇଦେବେ। ଆମର୍ ପାଖରେ ହିଁ ତାଙ୍କର ଘର ଏ। ତ ହେଥିର୍ଲାଗି ମୁଁ କହିଲି କି ନାଇଁ, ଚାଲ ଫଟୋଟେ ଉଠେଇଦେମା। ଆଉ ସେ ଗଲେ। ତାର୍ ପରେ ବାପା ଏଇଟା ଯେଉଁ ପିଣ୍ଡ ଦେଇ, ବାପା ଯେନ୍ ମାନେ ତାଙ୍କର୍ ମାଆକୁ ଯେନ୍ ପିଣ୍ଡଟା ଦେଇଥିଲେ, ଏଇଟା ଢାଙ୍କିକି ନଉଛନ୍ ନଦୀରେ ପକାବାର୍ ଲାଗି। କେନ୍ତା ବୋଲେ ସେଟା କିଏ ଦେଖବାର୍ କଥା ନୁହଁ, ସେଥିର୍ଲାଗି ସେ ଢାଙ୍କିକିରି ନଉଛନ୍। ଆଉ ସିଧା ଯାଇକିରି ସେ ମାନେ ତାଙ୍କର ମାଆଙ୍କର ଯେଉଁ ସେଟା ଅଛି, ସେଟାକୁ ଭସେଇକିରି ଆସିବେ। ତ ସେତ୍କି ଭିତରେ ମୁଁ ଏଇଟା ଜିନିଷ, ଖାଇବା ପିଇବା ଜିନିଷ ରେଡ଼ି କରିଦଉଛେଁ। କେନ୍ତା ବୋଲେ ମାନେ ବିରି ବରାଟା କରବା ଜରୁରୀ ଅଛି ସେଟା, ଆଉ ଗୋଟେ ତରକାରୀ ଆଉ ଚଟଣିଟେ ଏନ୍ତା ହେଇକିରି ସାମ୍ବର କରବାର ଥିଲା, ମାତ୍ର ସାମ୍ବରର ଜୋଟ ନାଇଁ ମିଳିଲା। ମୂଳା ଏସବୁ ଭେଣ୍ଡି ଫେଣ୍ଡି ଟିକେ ମାନେ ପ୍ରୋବ୍ଲେମ୍ ହେଲା ମିଳବାର୍ ଲାଗି। ତ ଡେରିରେ ଆସିଲା ଆମର ଭେଣ୍ଡିଟା। ସେତେବେଳକୁ ମୁଁ ଅଲରେଡ଼ି ଭାତ ଡାଲି ବସେଇ ସାରିଥିଲି ନା। ଆଉ ଭାତ ଡାଲି ହେଇସାରିଲା ପରେ ମୁଁ ଏଇଟା ମାନେ ଛଣାଛୁଣିଟା ଆରମ୍ଭ କରିଦେଲି। କେନ୍ତା ହେଲେ ବହୁତ ଟାଇମ୍ ଲାଗେ ଛଣାଛୁଣି କଲାବେଳକୁ। କେନ୍ତା ହେଲା ଆମର୍ ପାଖ ପଡ଼ୋଶୀ ଚିହ୍ନା ଜଣା ଯେତେ ଥିବେ ଦିଆ ବି ହୁଏ। ତ ହେଥିର୍ଲାଗି ତ ମୁଁ ଏଇଟା ପରିବା କାଟି, ସବୁ ଯାକ ଯେତେ ବି ପରିବା ଥିବ ସବୁ ଯାକ ମିଶେଇକିରି ଗୋଟେ ଘାଣ୍ଟ ତରକାରୀ ହେବ। ଯେହେତୁ ଆମର୍ ଜହ୍ନି, କଖାରୁ ଆଉ ଆମର ଯେନ୍ ସାରୁ ଟାଇପ୍ର ଖମ୍ବ ଆଳୁ, ଏସବୁ ମାନେ ବିଭିନ୍ନ ପ୍ରକାର ସବୁ ପରିବା ମିଶିକିରି, ଯେତେ ବି ଯାହା ଅଛି ସବୁ ପରିବା ମିଶେଇକିରି ଗୋଟେ ଘାଣ୍ଟ ତିଆରି ହେଉଥିଲା। ତ ହେଥିର୍ଲାଗି ମୁଁ ବରା ସିଆଡ଼େ ଛାଣୁଥିଲି। ଆଉ ଏଇଥର କ'ଣ କି ବିନା ପିଆଜ ରସୁଣରେ ହିଁ କରାହୁଏ ଏସବୁ ଜିନିଷ ଗୁଡ଼ାକ। ତ ବରାରେ ବି ପିଆଜ ରସୁଣ ନାଇଁ ମାରେ, ନାଇଁ ପଡ଼େ। ତ ମୁଁ ଖାଲି ଜିରା ଦେଇଥିଲି ଆଉ ଭୃସଙ୍ଗ ପତ୍ର ଦେଇଥିଲି ଆଉ ଅଦା ଟିକେ ଛେଚିକି ଦେଇଥିଲି। ତ ହେତ୍କିରେ ହିଁ ସବୁ ଜିନିଷ ହେବ। ତରକାରୀରେ ବି କୌଣସି ପ୍ରକାରର ମାନେ ଆପଣ ପିଆଜ ରସୁଣ ୟୁଜ୍ କରି ନାହେଁ, ଖାଲି ଜଷ୍ଟ ଅଦା ଟିକେ ଆଉ ଜିରା ଟିକେ ୟୁଜ୍ କରିହେବ। ତ ସେଥିର୍ଲାଗି ମୁଁ ଅଲରେଡ଼ି ଜିରା ଆଉ ଲଙ୍କାଗୁଣ୍ଡ କରିକି ରଖିଥିଲି ଆଉ ଅଦା ଠେସିକି ରଖିଥିଲି। ଆଉ ସେ ସବୁ ଏମିତି ହାଇ ବୋଲିକି ମୁଁ ଜାଣିଛି ଆଗରୁ। ତ ସେଥିର୍ଲାଗି ମୁଁ ଏଇଟା ବରାଟା ଛାଣିକିରି ଗୋଟେ ଜାଗାରେ ରଖିକି, କେନ୍ତା ବୋଲେ ଦୁଇଟା ହିଁ ଚୁଲ୍ହା ତ ସେଥିର୍ଲାଗି ଟାଇମ୍ ଲାଗ୍ବ ବୋଲିକିରି, କେନ୍ତା ବୋଲେ 12 ବଜେ କିଛି ବି ନାଇଁ ଖାଇଥିବେ ମାନେ, ତ ଦୁଇ ଜଣ ଯାକ ଭୁକରେ ହିଁ ଥିବେ, ସକାଳୁ କିଛି ନାଇଁ ଖାଇ। ତ ପୂଜା ସରିଲା ପରେ ଗୋଟେ ମାନେ ସେ ପ୍ଲେଟ୍ରେ କାଢ଼ିକିରି ତାଙ୍କର୍ ମାଆକୁ ଦେଇ ସାରିଲା ପରେ ହିଁ ବାପା ମା' ଖାଇବେ। ତ ହେଥିର୍ଲାଗି ମୁଁ ଜଲ୍ଦି ଜଲ୍ଦି ବନେଇ ଦେଉଥିଲି, ଯେତେ ଜଲ୍ଦି ହେବ ଚେଷ୍ଟା କରୁଥିଲି ବନାବାର୍ ଲାଗି। ତଥାପି ଆମର 12, 12:30 ଭିତରେ ହିଁ ସବୁ କିଛି ଶେଷ ହେଇଗଲା। ଜଲ୍ଦି ରାନ୍ଧିଦେଲି ମୁଁ। ଆଉ ହେଥିର୍ଲାଗି ମୁଁ ଏଇଟା ସ୍ପିଡ଼୍ ସ୍ପିଡ଼୍ରେ ବି କରୁଛେଁ। କେନ୍ତା ବୋଲେ ସବୁ ଜିନିଷ ଠିକ୍ ଟାଇମ୍ରେ ରେଡ଼ି କଲେ ହିଁ ତାଙ୍କର୍ ବି ଦେହ ପା ଖରାପ ନା ହୁଏ, ଖାନା ପିନା ଠିକ୍ ଟାଇମ୍ରେ ରହିବ। ଆଉ ଓଲ୍ଡ ଏଜ୍ରେ ତ ଆପଣମାନେ ଜାଣୁଥିବେ, ଗୋଟେ ବିଧି ବୋଲିକିରି ଗୋଟେ କରାହେଉଛି, କିନ୍ତୁ ଏମାନଙ୍କର ବି ତାର୍ ମାନେ ଆଉ ମାନେ ଭୁକରେ ରହିକିରି ପୂଜା ପାଠ କରିକିରି ଏତେ ପେସେନ୍ସ ବି ନାଇଁନେ। ତ ହେଥିର୍ଲାଗି ମୁଁ ଚାହୁଁଥିଲି କି ଯେତେ ଜଲ୍ଦି ହେବ ସେତେ ଜଲ୍ଦି କରିଦେବି ବୋଲିକିରି। ତ ସେଥିର୍ଲାଗି ମୁଁ ସବୁ ଜିନିଷ ରେଡ଼ି କରୁଥିଲି ଆଉ ଇଆଡ଼ୁ ଛଣାଛଣି ବି ହେଉଥିଲା। ସେତେବେଳେ ଭାତ ଅଲରେଡ଼ି ମୋର୍ ହେଇଯାଇଥିଲା ନେ। ଆଉ ତାର୍ ପରେ ମୋର୍ ତରକାରୀ ବସାବି ବୋଲିକିରି ମୁଁ ଏଇଟା ଭାବୁଥିଲି। ଆଉ ସବୁ ଜିନିଷ ଧୁଇକିରି କାଟିକିରି ସବୁ ଜିନିଷଟା ଗୋଟେ ସାଇଡ଼୍ ବାଇ ସାଇଡ଼୍ କରି ରଖୁଥିଲି। କେନ୍ତା ବୋଇଲେ ଏକାଥରକେ ମାନେ ଏତେ ସବୁ ଯାକ ହେଲା ବେଳକୁ ଗୋଟେ ଅଧିକା ତରକାରୀ ହେଇଯାଏ ଏଦିନ। ଆଉ ସବୁ ଟିକେ ଟିକେ ଏନ୍ତେ ତ ମାନେ କମ୍ କମ୍ କାଟି ବି ନା ହୁଏ। ତ ହେଥିର୍ଲାଗି ସବୁ ଟିକେ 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 ହେଲା ବେଳକୁ ବହୁତ ଅଧିକା ହେଇଯାଏ ତରକାରୀଟା। ଆଉ ସେଦିନ ତ ମୋର ମଙ୍ଗଳବାର ଥିଲା, ଫାଷ୍ଟିଂ ବି ଥିଲା। ତ ହେଥିର୍ଲାଗି ମୁଁ ଜଲ୍ଦି ଜଲ୍ଦି ମୋର୍ ପୂଜା ବି ମୁଁ ମୋତେ ଜଲ୍ଦି ଜଲ୍ଦି ସାରିବାକୁ ପଡ଼୍ଲା ଆଉ ସାରିକିରି କାମ ସବୁ କରିବାକୁ ପଡ଼୍ଲା। କେନ୍ତା ବେଲେ ଇ କାମ ଯଦି ଲାଗିଯିବ ବେଲେ ମୁଁ ଆଉ ମୋର୍ କାମ କରି ନାଇପାରେ। ତ ହେଥିର୍ଲାଗି ମୁଁ ମୋର୍ କାମ ସାରିକିରି ସାଙ୍ଗେ ସାଙ୍ଗେ ଲାଗି ପଡ଼୍ଲି। ପୂଜା ସରିଲା ମାତ୍ରକେ ସେ ଭାତ ଡାଲି ଅଲରେଡ଼ି ଓହ୍ଲେଇ ଦେଇଥିଲି ସେତେବେଳକୁ, ଆଉ ଏଇଟା କରି ବସିଲି ମୁଁ। ଆଉ କରିସାରିଲା ପରେ ମୁଁ ସେମାନଙ୍କୁ ଡାକିଦେଲି। ଆଉ ଆପଣମାନେ ଦେଖିପାରୁଥିବେ କି ଆଉ କେତେ ମାନେ ଲେନ୍ଦି ପ୍ରୋସେସ୍ ଏଇଟା ଗୁଡ଼ାକ। ଆଉ ଗୋଟେ ମାନେ ରାଶିରେ ବି ଗୋଟେ ଚଟଣି ହୁଏ, ଯେନ୍ଟାକି ରାଶିକୁ ଟିକେ ଫ୍ରାଏ କରିକିରି ଅଦା ଟିକେ ଆଉ ଜିରା, ଅଦା ଜିରା ଟିକେ ଆଉ ଲଙ୍କା ଟିକେ ତାକୁ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ଭୃସଙ୍ଗ ପତ୍ର ଟିକେ, ଜିରା ଟିକେ, ନହେଲେ ସୋରିଷ ଟିକେ, ଲଙ୍କା ଟିକେ ଦେଇକିରି ତାକୁ ଆପଣମାନେ ପରଜି ଦେବେ। ଆଉ ସେଇଟା ଲୁଣ ଫୁଣ ଦେଇକିରି ସେଇଟା ଗୋଟେ ଚଟଣି ହେବ, ଘାଣ୍ଟ ଗୋଟେ ହେବ। ଆପଣମାନେ ଯେତେ ପ୍ରକାର କରିପାରିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ହେଲେ ମୁଁ ଗୋଟେ ହିଁ ତରକାରୀ କରିଥିଲି, ଆଉ ଗୋଟେ ଦହି ଭେଣ୍ଡି ଆଇଟମ୍ କରିଥିଲି, ଆଉ ଗୋଟେ ଡାଲି କରିଥିଲି। ସାମ୍ବର ତ ହେଇ ନାଇଁ ପାରିଲା, କାହିଁକି ସାମ୍ବରଟା ଟିକେ ଲେନ୍ଦି ପ୍ରୋସେସ୍, ତା ଲାଗି ପରିବା ବି ବହୁତ ଦରକାର ଆଉ ତାର ଗୋଟେ ସ୍ପେଶାଲ୍ ମସଲା ତିଆରି କରିବାକୁ ପଡ଼େ। ସେ ସବୁ ଜିନିଷ ଟିକେ ଲେନ୍ଦି ପ୍ରୋସେସ୍, ସେଥିଲାଗି ମୁଁ ଅଲରେଡ଼ି ଡାଲି କରିଦେଲି। ତ ଦେଖୁନ୍, ଏଇଟା ମୁଁ ଅଲରେଡ଼ି ଘାଣ୍ଟ ତରକାରୀ ବସେଇ ସାରିଲିନେ ଆଉ ଅଧା ଫ୍ରାଏ ବି ହେଇସାରିଲାନେ, ଆପଣମାନେ ଦେଖୁଥିବେ। ଆଉ ମୋର୍ ବରା ତ ଅଲରେଡ଼ି ରେଡ଼ି ହେଇସାରିଲାନେ। ସବୁ ଜିନିଷ ରେଡ଼ି କରି ସାରିଲା ପରେ, ଦହି ଭେଣ୍ଡିଟା କରିସାରିଲା ପରେ ଚଟଣି ଫଟନି ସବୁ ରେଡ଼ି ହେଇଗଲା। ମାଆକୁ ଡାକିଦେଲି, ମା' ଏଇଟା ବାଢ଼ୁଛନ୍।
ଆଉ ବାଢ଼ି ସାରିଲା ପରେ ବାପାକୁ ଦେବେ, ଆଉ ବାପା ଯାଇକିରି ସିଆଡ଼େ ଦେବେ। ଆପଣମାନଙ୍କୁ ମୁଁ ସବୁ ଧୀରେ ଧୀରେ ମୁଁ ଦେଖାଉଛେ, ଦେଖିବେ ଆପଣମାନେ। ଆଉ ବେଶୀ କିଛି ତ ସେଦିନ କରି ନା ହେଲା, କେନ୍ତା ବୋଲେ ଟାଇମ୍ ମାନେ ଟିକେ କମ୍ ଥିଲା ଆଉ ସେ ଭିତରେ ହିଁ କରବାର୍ ଥିଲା। ତ ହେଥିର୍ଲାଗି ଆଉ ପରିବା ବି ଆମର ମାନେ ଟିକେ ମାନେ ସେଦିନ କ'ଣ ମାର୍କେଟରେ କ'ଣ ଗୋଟେ ଥିଲା, ମାନେ ଗୁରୁବାର ଥିଲା ଆଗରୁ ବୋଧେ ମାର୍କେଟ ଯାଇଥିଲେ, ପରିବା ବୋଧେ ମାନେ ଟିକେ ଭଲଟା ନାଇଁ ଥାଇ, ସେଥିର୍ଲାଗି ଆଣି ନାଇଁ ପାରିଲେ। ସବୁ ପଚାସଢ଼ା ଗୁଡ଼ାକ, ବର୍ଷା ଦିନ ଲାଗି ପରିବାର ସର୍ଟେଜ୍ ହେଇଯାଉଛି, ପଚାସଢ଼ା ପରିବା ଗୁଡ଼ାକ ଥିଲା। ହେଥିର୍ଲାଗି ଆମର ଟିକେ ମାନେ ଭେଣ୍ଡି ଏସବୁ ପରିବା ଗୁଡ଼ାକ ଅଣା ହେଇଥିଲା। ତ ଯେତ୍କି ହେଲା ସେ ଭିତରେ ଆମେ କରିଦେଲୁ। ଏଇଟା ରେଡ଼ି ହଉଛନ୍ ମା ବାପା କେନ୍ତା ବେଲେ ଆଉ ତାଙ୍କୁ ଦେବାର୍ ଲାଗି ସେ ରେଡ଼ି ହେଲାନି। ହେଥିର୍ଲାଗି ଖାଲି ପତ୍ରରେ ତ ଦେଇନା ହୁଏ, ସେଥିର୍ଲାଗି ଥାଳି ଗୋଟେ ରେଡ଼ି କରାହେଇଛି। ଥାଳି ଉପରେ ପତ୍ର ଦିଆହେଇଛି, ପତ୍ର ଉପରେ ବାଢ଼ୁଛନ୍। ସବୁ ଜିନିଷ ଏନ୍ତା ହେଇକିରି ଯେନ୍ତା ଟିକେ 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 କରିକି ସବୁ ଜିନିଷ ଦିଆହେବ। ଗୋଟେ ଗ୍ଲାସ୍ରେ ପାଣି ବି ଦିଆହେବ। ଆଗକୁ ଆଗକୁ ଗଲେ ମୁଁ ଆପଣମାନଙ୍କୁ ସବୁ ଯାକ ଆପଣମାନେ ଦେଖିପାରିବେ। ଦେଖୁନ୍ କେନ୍ତା ବଢ଼ା ହେଇଛି, ଆଉ ଦେଖୁନ୍ କେତେ ସୁନ୍ଦର ଭାବରେ ବଢ଼ିକିରି ସେ ଦଉଛନ୍। ଆଉ ଆମର୍ ମା ଏଇଟା ଗ୍ଲାସ୍ ବାହାର କରୁଛନ୍। ଆଉ ମୁଁ କହୁଥିଲି ଟିକେ ଚେଷ୍ଟା କର ଉପରକୁ ଚଢ଼ବାର୍ ଲାଗି, ସେ ଭାବୁଥିଲେ କି ମୁଁ ଚଢ଼ି ନାଇଁ ପାରେ ବୋଲିକିରି। ଆଉ ଅବଶ୍ୟ ଚଢ଼ି ବି ନାଇଁ ପାରେ। ମୁଁ ଫୋର୍ସ କଲି, ଚଢ଼ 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 ବୋଲିକିରି, ଟିକେ ଭିଡ଼ିଓ କରିବି ବୋଲିକିରି। ତ ହେଥିର୍ଲାଗି ସେ ତାଙ୍କୁ ଚଢ଼େଇଦେଲି। ଆଉ ତାଙ୍କର ଆକ୍ଚୁଆଲି ତାଙ୍କର ହାଇଟ୍ କମ୍ ନା, ତ ହେଥିର୍ଲାଗି ସେ ମାନେ ହାତଟା ନାଇଁ ପାଏ। ହେଥିର୍ଲାଗି ଦେଖିଲେ ନା, ବେଲନା ବାଡ଼ିଟା ନେଲେ, ବେଲନା ବାଡ଼ିରେ ହିଁ କାଢ଼ୁଥିଲେ। ତ ହେଥିର୍ଲାଗି ମୁଁ କହିଲି ବୋଲିକିରି ସେ ଉପରକୁ ଚଢ଼ିଲେ ନା, ତ ଏତେ ଚଢ଼ି ନାଇଁ ପାରନ୍। ତ ମୁଁ ବି କେବେ ଫୋର୍ସ ନାଇଁ କରେ ଚଢ଼େ ବୋଲିକିରି, ପଡ଼ି ପୁଡ଼ା ଗଲେ ଅସୁବିଧା। ତ ହେଥିର୍ଲାଗି ସେ ଗ୍ଲାସ୍ଟେ କାଢ଼ିଲେ। ଆଉ ଏଇଟା ବାପା ଗଲେ ନା ଦବାର୍ ଲାଗି। ତ ପାଣି ଦେଖୁନ୍, ଏଇଟା ଦେଇକିରି କେନ୍ତା ମୁଣ୍ଡିଆ ମାରୁଛନ୍। ଆଉ ଯାହା ହେଲେ ବି ନିଜର ବାପା ମା' ଯାହା ହେଲେ ବି ଯେତେ ଖରାପ ଲୋକ ହଉନ୍ କି ଭଲ୍ ଲୋକ ହଉନ୍, ତ ଦେବାକୁ ତ ପଡ଼ବ ଯାହା ହେଲେ ବି। ଆଉ ଦଉଛନ୍ ସେ। ତାର୍ପରେ ସବୁ କାମ ସରିଲା ପରେ ମୁଁ ଟିକେ ମାନେ ସନ୍ଧ୍ୟାରେ ରାତି ହେଇଗଲା, ଟିକେ ରାୟଗଡ଼ା ଯିବାର ଥିଲା ମୋର। ରାୟଗଡ଼ାରୁ କିଛି ଜିନିଷ ଆଣିବାର ଥିଲା। ତ ଦେଖୁନ୍, ରାୟଗଡ଼ା ମୁଁ ଆସିଗଲି ଏଇଟା। ଆଉ ଏଇଟା ଆକ୍ଚୁଆଲି ରାୟଗଡ଼ା ମାର୍କେଟ ତ ମୁଁ କିଛି ଜିନିଷ କିଣବାର୍ ଲାଗି ଚାହୁଁଥିଲି, ତ ହେଥିର୍ଲାଗି ମୁଁ କିଣିକୁଣା ସାରିକିରି ଏଇଟା ଆସୁଛେଁ। ଯେହେତୁ ରଥଯାତ୍ରା ଆମର 7 ତାରିଖରେ ପଡ଼ୁଛି, ତ ରଥଯାତ୍ରା ଲାଗି କେତେ ସାରା ମାନେ ମାର୍କେଟ ଭିଡ଼ ହେଇଥିଲା। ଆପଣମାନେ ଦେଖିପାରୁଥିବେ ମୋର ପଛଆଡ଼େ କେନ୍ତା ମାନେ ଷ୍ଟଲ୍ ଗୁଡ଼ାକ ଲାଗିଛି। ଷ୍ଟଲ୍ ଗୁଡ଼ାକ ସବୁ ଯାକ ଭର୍ତ୍ତି ହେବ, କିନ୍ତୁ ସଜା ହେଇଛି ଦେଖୁନ୍। ଆଉ ଏ ବାଇକ୍ ଗୁଡ଼ାକ ଆକ୍ଚୁଆଲି ପାର୍କିଂ, ମଝି ପାର୍କିଂ ଏ ସବୁ ଯାକ ହଟେଇକିରି ସେମାନେ ମାନେ ତାଙ୍କ ଷ୍ଟଲ୍ ମାନେ ପକାବେ। ଆଉ ସବୁ ହେଇସାରିଲା ପରେ ହିଁ ମାନେ ମୁଁ ଗଲାବେଳକୁ ତ ଅଧା ଅଧା ହେଇଥିଲା, ଧୀରେ ଧୀରେ କରିବେ। ତ ଏତ୍କିରେ ମୋର୍ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନେ ନିଶ୍ଚିତ ଭାବରେ ମୋର୍ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର୍ ସାରା ମାନେ ସେୟାର କରିବେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଲାଇକ୍ କରୁନ୍।